Reporters Today, Odisha's fastest growing web news channel.
ସେ ସୁରକ୍ଷିତ ଶିକାର ହେବା ମା ବାପା ଆଉ ପରିବାରର ସ୍ନେହ ପାଇବା କେତେ ପିଲା ଦରକାର। ଆଉ ସେମାନଙ୍କର ଅଧିକାର ପୂରଣ କରିବା ପ୍ରତି ବାପା ମାଙ୍କର ପ୍ରଥମ ଆଉ ସବୁଠୁ ବଡ଼ ଦାୟିତ୍ୱ ଅଟେ। ନମସ୍ତେ ବାବୁ।
ମାଉସୀ ବୁଝେଇଲେ, ସେତେବେଳେ ଆମ ମୁଣ୍ଡରେ ବୁଦ୍ଧି ପଶିଲା, ପଢିଦେଲୁ ଆମେ ତ।
ପ୍ରକୃତରେ ସେ ପିଲାମାନଙ୍କୁ ଚାଲାଣ କରୁଥିବା ଦଲାଲ ଥିଲା। ମୋଟୁ ମନା କଲା ପରେ ମୋଟୁ ସେ ଖୁସି।
ବହୁତ ବଡ଼ ପଦକ୍ଷେପ। ଇନଫ୍ୟାକ୍ଟ ଏଇଟା ଗୋଟେ ମାନସିକତାର ପରିବର୍ତ୍ତନ ଆଣିବା ପାଇଁ ଗୋଟେ ଚେଷ୍ଟା। ଓଡ଼ିଶା ପୋଲିସକୁ ବହୁତ ଧନ୍ୟବାଦ ଜଣେଇବି। ୟୁନିସେଫ୍ ସହିତ ମୁଁ ତ ବହୁତ ଦିନ ଧରି କାମ କରି ଆସିଛି। ଆଗରୁ ଚାଇଲ୍ଡ ଲେବର ଅଗେନଷ୍ଟରେ କ୍ୟାମ୍ପେନ୍ରେ ସାମିଲ ହେଇଥିଲି and now this time. So definitely ଏଇଟା ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି, କେମିତି ଆମେ ଆମର ସୋସାଇଟିରେ ଚାରି ଆଖପାଖରେ ଯେତେବେଳେ ଆମେ ଗୋଟେ ଏମିତି କିଛି ଯଦି ସିଚୁଏସନ୍କୁ ଦେଖୁଛେ ବା ଏମିତି କିଛି ମଣିଷକୁ ମାନସିକତା ବିକୃତି ଥିବା, ମୁଁ କହିବି ସେଭଳି ମଣିଷଙ୍କୁ କେବେ ଭେଟୁଛେ, ତାହେଲେ we can at least ବୁଝେଇ ପାରିବା ଯେ ଗୋଟେ ପିଲାର ବି ସ୍ୱପ୍ନ ଥାଏ ଆଗକୁ ବଢ଼ିବା ପାଇଁ। ଏସବୁ ହେଲା ପରେ ପିଲାଟା କେବେ ବାହାରେ କିଛି କୁହେ ନାହିଁ, ଭିତରେ ବହୁତ ଡରିଯାଏ, ମାନେ ତା ଲାଇଫ୍ରେ ଆଗକୁ ବଢ଼ିପାରେ ନାହିଁ। So let's fight against it, yeah.
ଆଜିକାଲି ଯେଉଁ ଚାଇଲ୍ଡ ଆବ୍ୟୁଜ୍ କଥା କୁହାହେଉଛି, ବହୁତ ଭାବରେ ଏଇଟା ବଢ଼ିଯାଇଛି। ୟା ପାଇଁ ଆକ୍ଚୁଆଲି ସଚେତନତାର ଅଭାବ ରହୁଛି ଲୋକଙ୍କର। ଯେମିତି ପିଲାମାନେ ଯେଉଁମାନେ ଆବ୍ୟୁଜ୍ ଚାଇଲ୍ଡ ହେଲା, ଭିକ୍ଟିମ୍ ଯେଉଁମାନେ, ସେମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ, ତାଙ୍କ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଯଦି ଟିକେ ଖୋଲାଖୋଲି ଭାବେ ମାନେ ଫ୍ରେଣ୍ଡସ୍ ହେଇକି ରହିବେ, ତାଙ୍କର ଯାହା ମାନେ ପ୍ରୋବ୍ଲେମ୍ ଅଛି ଯଦି ଜଣେଇବେ, ମୁଁ ଭାବୁଛି ଏସବୁ ଜିନିଷ କମିଯିବ। ପ୍ଲସ୍ ଆମର ହେଉଛି ସେକ୍ସୁଆଲ୍ ଏଜୁକେସନ୍, ଯେଉଁଟାକି ସ୍କୁଲମାନଙ୍କରେ ଦରକାର। ଏଲିମେଣ୍ଟାରୀ ସ୍କୁଲରୁ ଯେତେବେଳେ ପିଲାଟି ଥର୍ଡ଼ ଫୋର୍ଥ କ୍ଲାସ୍ରୁ ତାକୁ ଯଦି ବଡ଼ିର ଫିଜିକାଲିଟି ହେଲା କି ସେକ୍ସୁଆଲିଟି, ସେକ୍ସୁଆଲ୍ ଏଜୁକେସନ୍ ଏସବୁ ଯଦି ଦିଆଯିବ, ତାହେଲେ ମୁଁ ଭାବୁଛି ବହୁତ ପରିବର୍ତ୍ତନ ଆସିବ। ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ୟାରେଣ୍ଟସ୍ ସମସ୍ତଙ୍କର ଏ ବିଷୟ ପାଇଁ ଦାୟିତ୍ୱ ରହୁଛି। ଆଉ ଆଜି ଯେଉଁ ଏଇ ପଦକ୍ଷେପଟା ନେବାକୁ ପଡ଼ିଲା ପୋଲିସକୁ, କ'ଣ ପାଇଁ? ଯେହେତୁ ଲୋକମାନେ ପାରିଲେନି, ସେଇଥିପାଇଁ କରିବାକୁ ପଡ଼ିଲା। ତେଣୁ ଏଇଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତ କହିବି ଆପଣମାନେ ସମସ୍ତେ ପ୍ୟାରେଣ୍ଟସ୍, ଫ୍ରେଣ୍ଡସ୍, ସୋସାଇଟି ଏ ଜାଗ୍ରତ ହୁଅନ୍ତୁ। This is high time.
ସବୁଠୁ ବଡ଼ କଥା, ଧନ୍ୟବାଦ ଦେବି ଓଡ଼ିଶା ପୋଲିସ ଏବଂ ୟୁନିସେଫକୁ ଯେ ଏତେ ବଡ଼ ଚେଷ୍ଟା, ଏତେ ବଡ଼ ଗୋଟେ ପ୍ରୟାସ। ଏ ପ୍ରୟାସରେ ଆଟଲିଷ୍ଟ ଆମେମାନେ ବୁଝିଯିବା ଦରକାର, ଯେଉଁ ପରୀ ଆମ ଘରେ ଜନ୍ମ ନିଏ ସେ ଆମ ପାଇଁ କେତେ ଦୁର୍ମୂଲ୍ୟ, ଆମ ପାଇଁ କେତେ ମେହେଙ୍ଗା, କେତେ ମହଙ୍ଗା। ଆମେମାନେ ହୁଏତ ଆଜିକା ଡେଟ୍ରେ ବ୍ୟସ୍ତବହୁଳ ବ୍ୟୟବହୁଳ ଲାଇଫ୍ରେ ଆମେମାନେ ଭୁଲି ଯାଉଛେ। ଆମେମାନେ ଛୁଆଙ୍କୁ ଡ୍ରାଇଭର ହାତରେ ଛାଡ଼ି ଦେଉଛେ, ଆମ ମେଡ଼୍ ହାତରେ ଛାଡ଼ି ଦେଉଛେ, ଆମେ ସ୍କୁଲରେ ବହୁତ ଗୁଡ଼ାଏ ନେଗ୍ଲେକ୍ଟ କରୁଛେ ଯେ ଆମେ ଭାବୁଛେ ଆମ ପରୀ ସୁରକ୍ଷିତ ଅଛି। ଆମ ପରୀ କେଉଁଠି ସୁରକ୍ଷିତ ନାହିଁ। ସେ ସୁରକ୍ଷିତ କଥାଟା କେବଳ ଆମ ପରିବାରରୁ ହିଁ ଆମେ ଛୁଆ ପାଇପାରିବେ। ଏଇଟା ଗୋଟେ ପ୍ରୟାସ। ଏଇଥିପାଇଁ ବାପା ମାଆଙ୍କୁ, ପ୍ରତି ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଲେସନ୍ ଆଉ ଗୋଟେ ଶିକ୍ଷା ବି ମିଳିବ ଆ ଦ୍ୱାରା।
ନମସ୍କାର। ଆଜିର ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଚାଇଲ୍ଡ ଆବ୍ୟୁଜ୍ ଉପରେ, ତ ୟା ପାଇଁ ତ ଏଇଟା ଇନିସିଏଟିଭ୍ ଆରମ୍ଭ, କିନ୍ତୁ ଆମେମାନେ ନିଜେ ନ ଚାହିଁଲେ କିଛି ହେବନି। ଆମେ ନାରୀମାନଙ୍କୁ ଆମେ କେମିତି, ଆମେ ହିଁ ଯେମିତି କହନ୍ତି, ଆମେ ହିଁ ସବଳା, ଆମେ ହିଁ ଦୁର୍ବଳା, ଆମେ ହିଁ ସଂହାର। ତ ଆମେ ଚାହିଁଲେ ନାରୀମାନେ ସବୁକିଛି କରିପାରିବା। ତ ସେ ଜିନିଷଟା ବୁଝେଇବା ବହୁତ ଡିଫିକଲ୍ଟ, କିନ୍ତୁ ଭାବୁଛି ବୁଝିପାରିବେ ବୋଧେ ସମସ୍ତେ, କାହିଁକିନା ନାରୀ ନିଜକୁ ଯେତିକି ଜଗିବ, ନିଜକୁ ଯେତିକି, କାହିଁକିନା ଭଗବାନ ହିଁ ତାକୁ ସୁନ୍ଦର ବନେଇଛି। ତ ସେଇ ସୁନ୍ଦରଟାକୁ ସେ ନିଜେ କେମିତି ଜଗିବ, ନିଜେ କେମିତି ଇଏ କରିବ, ନିଜକୁ କେମିତି ଷ୍ଟ୍ରଙ୍ଗ କରିବ ଅନ୍ୟକୁ। ନାରୀ ପୁରୁଷ ଭିତରେ କିଛି ଫରକ ନାହିଁ, ଖାଲି ଷ୍ଟ୍ରଙ୍ଗଟା ଦରକାର। ଗୋଟେ ପୁଅଟେ ଯଦି ଗୋଟେ ଷ୍ଟ୍ରଙ୍ଗ ହେଇଯାଉଛି, ଗୋଟେ ଝିଅଟେ ବି ଷ୍ଟ୍ରଙ୍ଗ ହେଇପାରିବ ନିଜକୁ ବଞ୍ଚେଇବା ପାଇଁ। ତ ସେଇ ଇଏଟା ଆଣିବା ପାଇଁ ଆମ ବାପା ମାଆଙ୍କୁ ପ୍ରଥମରୁ ଝିଅକୁ ସେତିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ସେତିକି ସ୍ୱାଧୀନତା ଦେବାକୁ ପଡ଼ିବ।